ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ବଲିଉଡ, ଟଲିଉଡ ଅପଡେଟ୍ ସହ ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଖବର। ଦର୍ଶକ ବନ୍ଧୁ, ଆପଣଙ୍କୁ ଡାଇମଣ୍ଡ କେମିତି ଲାଗେ? ଡାଇମଣ୍ଡ ପରି ମୂଲ୍ୟବାନ ଧାତୁ ପିନ୍ଧିବାକୁ କିଏ ବା ନ ଚାହେଁ? ନିଜ ପସନ୍ଦର ମଣିଷକୁ ଏପରି ଦାମୀ ଜିନିଷ ଉପହାର ଦେବାକୁ ସମସ୍ତେ ଚାହାନ୍ତି। ଆଉ ଏହି ଇଚ୍ଛା ଏବେ କରିଛନ୍ତି ବଲିଉଡର ମିସ୍ ୟୁନିଭର୍ସ ସୁସ୍ମିତା ସେନଙ୍କର ବନ୍ଧୁ ରୋହମାନ ସଲ। ଦୁହିଁଙ୍କ ବ୍ରେକଅପ୍ ପରେ ବି ବନ୍ଧୁ ହୋଇ ଦୁହେଁ ଅନେକ ସ୍ଥାନରେ ନଜର ଆସୁଛନ୍ତି। ଆଉ ନିକଟରେ ଏକ ସାକ୍ଷାତକାରରେ ରୋହମାନ ସୁସ୍ମିତାଙ୍କୁ ଡାଇମଣ୍ଡ ଗିଫ୍ଟ ଦେବା କଥା ଖୁଲାସା କରିଛନ୍ତି। ତେବେ ଦୁହିଁଙ୍କ ରିଲେସନ କଣ ଆଗକୁ ବିବାହର ରୂପ ନେବ? ଜାଣିବା ପାଇଁ ଦେଖନ୍ତୁ ରିପୋର୍ଟ। ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ଏବଂ ରୋହମାନ ସଲ। ଦୁହେଁ ଖୁବ୍ ଶୀଘ୍ର ବିବାହ ବୋଧେ କରିପାରନ୍ତି। ସେଥିପାଇଁ ଡାଇମଣ୍ଡ ରିଙ୍ଗ କିଣିବେ ରୋହମାନ। କୁହାଯାଉଛି କି ଦୁହିଁଙ୍କ ଭିତରେ 2021ରୁ ବ୍ରେକଅପ୍ ହୋଇଯାଇଛି, କିନ୍ତୁ ଉଭୟଙ୍କ ମଧ୍ୟରେ କେମିଷ୍ଟ୍ରି ଏବେ ବି ବହୁତ ଭଲ ରହିଛି। ଉଭୟଙ୍କୁ ପ୍ରାୟତଃ ଏକାଠି ଦେଖାଯାଏ। ରୋହମାନ ଏବଂ ସୁସ୍ମିତା ବ୍ରେକଅପ୍ ଉପରେ ଚୁପ୍ ରହିଥିଲେ ବି ଏବେ ବି ରେଡ୍ କାର୍ପେଟ୍, ପାରିବାରିକ କାର୍ଯ୍ୟକ୍ରମରେ ଏକାଠି ଦେଖାଯାଆନ୍ତି। ନିକଟରେ ରୋହମାନ ଏକ ସାକ୍ଷାତକାରରେ ସୁସ୍ମିତାଙ୍କୁ ଏକ ଡାଇମଣ୍ଡ ରିଙ୍ଗ ଦେବାକୁ ଇଚ୍ଛା ଥିବା କହିଛନ୍ତି। ଏକ ସାକ୍ଷାତକାରରେ ରୋହମାନଙ୍କୁ ପଚରାଯାଇଥିଲା ଯେ ସେ କେବେ ସୁସ୍ମିତା ସେନଙ୍କୁ ଏକ ଡାଇମଣ୍ଡ ଉପହାର ଦେଇଛନ୍ତି କି? ରୋହମାନ ଏହି ପ୍ରଶ୍ନର ଏକ ବହୁତ ମଜାଦାର ଉତ୍ତର ଦେଇଛନ୍ତି। ସେ ହସି ହସି କହିଥିଲେ, ତାଙ୍କୁ ଯେପରି ଡାଇମଣ୍ଡ ପସନ୍ଦ, ବର୍ତ୍ତମାନ ମୋର ଏତେ ବଡ଼ ଡାଇମଣ୍ଡ କିଣିବାର କ୍ଷମତା ନାହିଁ। ତେଣୁ ଯେଉଁଦିନ ମୁଁ ଏହାର ଯୋଗ୍ୟ ହୋଇଯିବି, ତାଙ୍କୁ ନିଶ୍ଚୟ ଦେବି। ରୋହମାନ ଏଠାରେ ଅଟକି ନଥିଲେ। ସେ ଏହା ମଧ୍ୟ ପ୍ରକାଶ କରିଥିଲେ, ସୁସ୍ମିତା 22 କ୍ୟାରେଟର ଡାଇମଣ୍ଡ ପସନ୍ଦ କରନ୍ତି, ତେଣୁ ତାହା ରୋଜଗାର କରିବା ପାଇଁ ବହୁତ ସମୟ ଅଛି, କିନ୍ତୁ ଖୁବ୍ ଶୀଘ୍ର ମୁଁ ଏହା ତାଙ୍କୁ ଦେବି ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ସୁସ୍ମିତା ନିଜେ ଡାଇମଣ୍ଡ ପ୍ରତି ତାଙ୍କର ପ୍ରେମ ବିଷୟରେ ଅନେକ ଥର କହିଛନ୍ତି। 2022 ମସିହାରେ ଏକ ସାକ୍ଷାତକାରରେ ସୁସ୍ମିତା କହିଥିଲେ, ମୁଁ କେବେ କାହାକୁ ମୋତେ ଡାଇମଣ୍ଡ ଉପହାର ଦେବାକୁ ଅନୁମତି ଦେଇନାହିଁ। ମୁଁ ନିଜେ ବହୁ ବର୍ଷ ପୂର୍ବେ ନିଜ ପାଇଁ ଏକ 22 କ୍ୟାରେଟର ଡାଇମଣ୍ଡ ରିଙ୍ଗ କିଣିଥିଲି, ଯାହାକୁ ମୁଁ ସବୁଆଡ଼େ ପିନ୍ଧେ। ଏହା ମୋ ପାଇଁ ଆଶା ଓ ସ୍ୱାଧୀନତାର ପ୍ରତୀକ। ସେ ଆହୁରି ମଧ୍ୟ କହିଥିଲେ ଯେ ମହିଳାମାନେ ନିଜେ ନିଜର ଡାଇମଣ୍ଡ କିଣିବା ଉଚିତ, ବିଶେଷ କରି ଆର୍ଥିକ ସ୍ୱାଧୀନତା ଦୃଷ୍ଟିରୁ। 2019 ମସିହାରେ ସୁସ୍ମିତା ଏକ ସାଫାୟାରର ରିଙ୍ଗ ପିନ୍ଧି ରୋହମାନଙ୍କ ସହ ଏକ ଫଟୋ ସେୟାର କରିଥିଲେ, ଯାହାଫଳରେ ସେମାନଙ୍କ ବିବାହ ବା ବାଗଦାନା ନେଇ ଅନୁମାନ ଆରମ୍ଭ ହୋଇଥିଲା। କିନ୍ତୁ ସୁସ୍ମିତା ଏହାକୁ ଖଣ୍ଡନ କରି କହିଥିଲେ ଯେ ସେ ନିଜେ ନିଜ ପାଇଁ ଏହି ରିଙ୍ଗ କିଣିଛନ୍ତି ଏବଂ ତାଙ୍କୁ ଡାଇମଣ୍ଡ କିଣିବା ପାଇଁ କୌଣସି ପୁରୁଷଙ୍କୁ ଦରକାର ନାହିଁ। କହିବାକୁ ଗଲେ ସୁସ୍ମିତା ସେନ ଓ ରୋହମାନ ସଲ 2018 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଏକ ରୋମାଣ୍ଟିକ୍ ସମ୍ପର୍କରେ ରହିଥିଲେ। 2021 ମସିହାରେ ସୁସ୍ମିତା ସୋସିଆଲ ମିଡିଆରେ ଘୋଷଣା କରିଥିଲେ ଯେ ସେମାନଙ୍କର ରୋମାଣ୍ଟିକ୍ ସମ୍ପର୍କ ଶେଷ ହୋଇଛି, କିନ୍ତୁ ସେମାନେ ବନ୍ଧୁ ହିସାବରେ ରହିବେ। ଦୁହେଁ ଅଲଗା ହେବା ପରେ ମଧ୍ୟ ଅନେକ ଥର ଏକାଠି ନଜର ଆସିଛନ୍ତି, ଯେପରିକି 2023 ମସିହାରେ ଏକ ବିବାହ ଉତ୍ସବରେ ଓ 2025 ମସିହାରେ ଏକ ଫ୍ୟାସନ ଇଭେଣ୍ଟରେ ଦୁହିଁଙ୍କୁ କପଲ ଭାବେ ଦେଖିବାକୁ ମିଳିଛି। ସେମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନେ କେବଳ ବନ୍ଧୁ ଅଟନ୍ତି। ସୁସ୍ମିତା 2024 ମସିହାରେ ରିୟା ଚକ୍ରବର୍ତ୍ତୀଙ୍କ ପଡକାଷ୍ଟରେ କହିଥିଲେ ଯେ ସେ ଗତ 3 ବର୍ଷ ଧରି ସିଙ୍ଗଲ ଅଛନ୍ତି ଓ ବର୍ତ୍ତମାନ କାହା ସହିତ ସମ୍ପର୍କରେ ନାହାନ୍ତି।
ସାରା ଫିଲ୍ମ ଜଗତରେ ଏବେ ଚାଲିଛି ସୈୟାରା ଝଡ଼। ସୈୟାରା ଝଡ଼ରେ ଫିକା ପଡ଼ିଯାଇଛନ୍ତି ବଡ଼ ବଡ଼ ସୁପରଷ୍ଟାର। ଫିଲ୍ମରେ କୌଣସି ଖାନ କି କପୁର ନଥାଇ ବି ଫିଲ୍ମ ରିଲିଜ ହେବାର ଗୋଟିଏ ସପ୍ତାହ ମଧ୍ୟରେ କମାଇ ସାରିଲାଣି 150 କୋଟିରୁ ବି ଅଧିକ। ଫିଲ୍ମ ଦେଖି କିଏ ବହୁତ ଖୁସି ହେଲାଣି ତ ଆଉ କିଏ ନିଜ ନିୟର ଆଣ୍ଡ ଡିଅରଙ୍କ କଥା ମନେ ପକାଇ ଇମୋସନାଲ ହେଲେଣି। କହିବାକୁ ଗଲେ ରିଲିଜ ହେଉ ହେଉ ଅନେକ ବଡ଼ ବଡ଼ ସୁପରଷ୍ଟାର ଓ ସେମାନଙ୍କ ଫିଲ୍ମକୁ ପଛରେ ପକାଇଛନ୍ତି ବଲିଉଡର ନ୍ୟୁକମର ଆହାନ ପାଣ୍ଡେ ଓ ଅନିତ ପଡ୍ଡା। ତେବେ ସୈୟାରା ଫିଲ୍ମକୁ ନେଇ କଣ ରହିଛି ଅପଡେଟ୍, ଆସନ୍ତୁ ନଜର ପକାଇବା।
ବଲିଉଡ ଫିଲ୍ମ ସୈୟାରା ଝଡ଼ରେ ଫିକା ପଡ଼ିଗଲେ ବଡ଼ ବଡ଼ ସୁପରଷ୍ଟାର।
ରିଲିଜ୍ ହେଉ ହେଉ ଅନେକ ବଡ଼ ବଡ଼ ସୁପରଷ୍ଟାର ଓ ସେମାନଙ୍କ ଫିଲ୍ମକୁ ପଛରେ ପକାଇଲେ ବଲିଉଡର ନବାଗତ କଳାକାର ଆହାନ ପାଣ୍ଡେ ଓ ଅନିତ ପଡ୍ଡା। ନାମରେ ଖାନ ବା କପୁର ନଥାଇ ବି ଫିଲ୍ମ ହଲ୍କୁ ଦର୍ଶକଙ୍କୁ ଟାଣି ଆଣିବାରେ ସଫଳ ହେଲେ ଆହାନ। ଫିଲ୍ମଟି ଦେଖିବା ପରେ ପ୍ରଶଂସକମାନେ ଭାବପ୍ରବଣ ହୋଇପଡ଼ୁଥିବାର ଅନେକ ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସୁଛି। ଫିଲ୍ମର କାହାଣୀ କେତେ ମାତ୍ରାରେ ପ୍ରଭାବ ପକାଇଛି, ଏହା ଫିଲ୍ମର ଆୟରୁ ସ୍ପଷ୍ଟ ହୋଇଛି। ମାତ୍ର 4 ଦିନରେ 100 କୋଟି କ୍ଲବରେ ପ୍ରବେଶ କରିଥିଲା ଏହି ଫିଲ୍ମ। ଯାହା ଅନ୍ୟ ବଡ଼ ବଜେଟ୍ ଫିଲ୍ମ କରିପାରି ନାହିଁ, ତାହା କରି ଦେଖାଇଛି ସୈୟାରା। ଏବେ ଯାଏଁ ଏହି ଫିଲ୍ମ 200 କୋଟି ଟପି ସାରିଲାଣି। ଫିଲ୍ମଟି ଦେଖିବା ପରେ ପ୍ରଶଂସକମାନେ ଭାବପ୍ରବଣ ହୋଇପଡ଼ୁଥିବାର ଅନେକ ଭିଡିଓ ସାମ୍ନାକୁ ଆସୁଛି। ଅଧିକାଂଶ ଯୁବପିଢ଼ିଙ୍କୁ ଏହି ଫିଲ୍ମଟି ଆକୃଷ୍ଟ କରିଛି, କାହିଁକିନା ବର୍ତ୍ତମାନ ଯୁବପିଢ଼ିଙ୍କୁ ଲକ୍ଷ୍ୟ କରି ଏହି ଫିଲ୍ମଟି ତିଆରି ହୋଇଛି। ଫିଲ୍ମର କାହାଣୀ କେତେ ମାତ୍ରାରେ ପ୍ରଭାବ ପକାଇଛି, ଏହା ଫିଲ୍ମର ଆୟରୁ ସ୍ପଷ୍ଟ ହୋଇଛି। ଫିଲ୍ମର ବଜେଟ୍ 60 କୋଟି ଥିବାବେଳେ ଏବେ ଫିଲ୍ମ 170 କୋଟିରୁ ଅଧିକ ଆୟ କରି ସୁପରହିଟ୍ ସାବ୍ୟସ୍ତ ହୋଇଛି। ଏହି ଫିଲ୍ମଟି ଅକ୍ଷୟ କୁମାରଙ୍କ କେଶରୀ 2ର ଘରୋଇ ବକ୍ସ ଅଫିସ ସଂଗ୍ରହକୁ ପଛରେ ପକାଇଛି। ସୈୟାରା ଏକ ରୋମାଣ୍ଟିକ୍ ମ୍ୟୁଜିକାଲ ଡ୍ରାମା, ଯେଉଁଥିରେ ଆହାନ ପାଣ୍ଡେ କ୍ରିସ୍ କପୁର ଓ ଅନିତ ପଡ୍ଡା ବାନି ବତ୍ରାଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଏହି ଫିଲ୍ମଟି ଏକ ସଙ୍ଗୀତମୟ ପ୍ରେମ କାହାଣୀ, ଯେଉଁଥିରେ କ୍ରିସ୍ ନାମକ ଜଣେ ସଂଘର୍ଷରତ ସଙ୍ଗୀତଜ୍ଞ ଓ ବାନି ନାମକ ଜଣେ ଲାଜୁଆ କବିଙ୍କ ମଧ୍ୟରେ ଗଭୀର ସମ୍ପର୍କ ଗଢ଼ି ଉଠିଛି। ଫିଲ୍ମର ସଙ୍ଗୀତ ଦର୍ଶକଙ୍କର ମନ ଜିଣିଛି। ଟାଇଟେଲ ଟ୍ରାକ୍ ସୈୟାରା ଓ ହମସଫର ଭଳି ଗୀତଗୁଡ଼ିକ ସୋସିଆଲ ମିଡିଆରେ ଜବରଦସ୍ତ ଲୋକପ୍ରିୟତା ହାସଲ କରିଛି। ଫିଲ୍ମର ସଫଳତା ଏକ ବିରାଟ ଆଶ୍ଚର୍ଯ୍ୟ ହୋଇଛି, କାରଣ ଏହା ବଡ଼ ତାରକାଙ୍କ ବିନା ନିର୍ମିତ ହୋଇଥିଲା। ପ୍ରଥମ ଦିନରେ ଏହା 21 କୋଟି 5 ଲକ୍ଷ ଟଙ୍କା ଆଦାୟ କରି ନୂଆ ଅଭିନେତାଙ୍କ ଫିଲ୍ମ ପାଇଁ ସର୍ବାଧିକ ଓପନିଂ ରେକର୍ଡ ସୃଷ୍ଟି କରିଥିଲା। ପ୍ରଥମ ସପ୍ତାହାନ୍ତରେ ଏହା 84 କୋଟି 5 ଲକ୍ଷ ଟଙ୍କା ଓ ମାତ୍ର 6 ଦିନରେ 155 କୋଟି 75 ଲକ୍ଷ ଟଙ୍କା ଆୟ କରି ଅନେକ ବଡ଼ ବଡ଼ ବଜେଟ୍ର ଫିଲ୍ମକୁ ପଛରେ ପକାଇଛି। ଫିଲ୍ମର ସଫଳତା ପଛରେ ମୋହିତ ସୁରୀଙ୍କ ନିର୍ଦ୍ଦେଶନା, ଆହାନ ଓ ଅନିତଙ୍କ ନୈସର୍ଗିକ ଅଭିନୟ ଏବଂ ଦମଦାର ସଙ୍ଗୀତ ମୁଖ୍ୟ ଭୂମିକା ଗ୍ରହଣ କରିଛି। କ୍ରିଟିକ୍ସମାନେ ଏହାକୁ ଆଶିକି 2ର ଆଧ୍ୟାତ୍ମିକ ଉତ୍ତରାଧିକାରୀ ବୋଲି ମନ୍ତବ୍ୟ କରିଛନ୍ତି। ଓଡ଼ିଶାରେ ମଧ୍ୟ ସୈୟାରା ଦର୍ଶକଙ୍କର ମନ ଜିଣିଛି। ଭୁବନେଶ୍ୱର, କଟକ ଓ ଅନ୍ୟାନ୍ୟ ସହରରେ ଥିଏଟରଗୁଡ଼ିକରେ ଦର୍ଶକଙ୍କର ଭିଡ଼ ଦେଖାଯାଉଛି। ଏହି ଫିଲ୍ମ ବଲିଉଡରେ ରୋମାଣ୍ଟିକ୍ ଡ୍ରାମାର ପୁନରୁତ୍ଥାନ ସୂଚାଇଛି ଏବଂ ନୂଆ ପ୍ରତିଭାଙ୍କୁ ଏକ ବଡ଼ ପ୍ଲାଟଫର୍ମ ପ୍ରଦାନ କରିଛି।
ଦର୍ଶକ ବନ୍ଧୁ, ଫିଲ୍ମି ଦୁନିଆରେ ଅନେକ ସେଲିବ୍ରିଟିଙ୍କର ବିବାହ ଗୁଜବକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। କେଉଁ ସେଲିବ୍ରିଟି କାହାକୁ ଡେଟ୍ କରୁଛନ୍ତି ଏବଂ କେବେ ବିବାହ କରିବେ, ସେ ବିଷୟରେ ଜାଣିବାକୁ ଅନେକ ଫ୍ୟାନ୍ ଏକ୍ସାଇଟେଡ୍ ଥାନ୍ତି। ଏହି ଭିତରେ ସାଉଥର ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କର ବିବାହ ଚର୍ଚ୍ଚା ଜୋର ଧରିଥିବା ବେଳେ ସେ ତାଙ୍କ ବିବାହକୁ ନେଇ ଏକ ବଡ ଖବର ସାମ୍ନାକୁ ଆଣିଛନ୍ତି। ନିଜ ବିବାହ ଗୁଜବକୁ ଖଣ୍ଡନ କରି ସିଧା ସିଧା କହିଦେଇଛନ୍ତି ନିଜ ପର୍ସନାଲ ଲାଇଫର କିଛି ଅକୁହା କଥା। ତେବେ କିଏ ସେ ଅଭିନେତ୍ରୀ ଆଉ କଣ ରହିଛି ତାଙ୍କର ଖୁଲାସା, ଆସନ୍ତୁ ନଜର ପକାଇବା।
ସାଉଥ ଇଣ୍ଡଷ୍ଟ୍ରିରେ ଜଣେ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ନିତ୍ୟା ମେନନ। କିଛିଦିନ ହେଲା ସେ ତାଙ୍କର ଅପକମିଂ ମୁଭି ଥଲାଇଭାନ ଥଲାଇଭିକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଅଭିନେତ୍ରୀ ନିଜ ପର୍ସନାଲ ଲାଇଫକୁ ସବୁବେଳେ ବ୍ୟକ୍ତିଗତ ରଖିବାକୁ ପସନ୍ଦ କରନ୍ତି, କିନ୍ତୁ ଏବେ ସେ ବିବାହ ଏବଂ ନିଜ ପର୍ସନାଲ ରିଲେସନସିପକୁ ନେଇ ମୁହଁ ଖୋଲିଛନ୍ତି। ନିତ୍ୟା ମେନନ ନିକଟରେ ଦି ରମ୍ୟା ଶୋରେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସେ ଯେତେବେଳେ ୟଙ୍ଗ ଥିଲେ, ସେତେବେଳେ ତାଙ୍କୁ ଲାଗୁଥିଲା କି ଜୀବନରେ ନିହାତି ପାର୍ଟନର ରହିବା ଦରକାର। କିନ୍ତୁ ସମୟ ଯେତେବେଳେ ଧୀରେ ଧୀରେ ଅତିକ୍ରମ କଲା, ଭଲ ପାଇବାକୁ ନେଇ ତାଙ୍କ ଚିନ୍ତାଧାରା ବଦଳି ଯାଇଥିଲା। ସେ କହିଛନ୍ତି, ମୋ ଜୀବନରେ କେହି ମୋତେ କ'ଣ କରିବାକୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ମୋ ପରିବାର ମୋ ଉପରେ ବିବାହ ପାଇଁ କୌଣସି ଚାପ ଦେଉନାହାନ୍ତି। ମୋତେ ସ୍ୱାଧୀନତାର ଅମୂଲ୍ୟ ଉପହାର ମିଳିଛି, ଯାହା ବିନା ମୁଁ ମୋ ଜୀବନକୁ କଳ୍ପନା କରିପାରେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିବାହ ତାଙ୍କ ଜୀବନର କେନ୍ଦ୍ରୀୟ ବିଷୟ ନୁହେଁ ଏବଂ ସେ ପ୍ରେମ ଓ ବିବାହ ନେଇ ସମାଜର ରୀତିନୀତି ଅନୁସାରେ ଚାଲିବାକୁ ଚାହୁଁନାହାନ୍ତି। ନିଜ ଲାଇଫକୁ ନିଜ ହିସାବରେ ବଞ୍ଚିବାକୁ ସେ ବେଶ ପସନ୍ଦ କରନ୍ତି।
ନିତ୍ୟା କହିଛନ୍ତି, ବହୁ ଥର ତାଙ୍କ ହୃଦୟ ଭାଙ୍ଗିଛି, ସବୁ ସମ୍ପର୍କରେ ତାଙ୍କୁ କଷ୍ଟ ମିଳିଛି। ସେଥିପାଇଁ ସାରା ଜୀବନ ଅବିବାହିତା ରହିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ତେବେ ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ନିତ୍ୟା ମେନନ ନିଜର ଅଭିନୟ ଓ ସଙ୍ଗୀତ ପ୍ରତିଭା ପାଇଁ ବେଶ୍ ଲୋକପ୍ରିୟ। ତେଲୁଗୁ, ମାଲାୟାଲମ, ତାମିଲ ଓ କନ୍ନଡ଼ ଫିଲ୍ମରେ ତାଙ୍କର ଶକ୍ତିଶାଳୀ ଅଭିନୟ ତାଙ୍କୁ ଅନେକ ପୁରସ୍କାର ଆଣିଦେଇଛି, ଯେଉଁଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଓ ଚାରୋଟି ଫିଲ୍ମଫେୟାର ପୁରସ୍କାର ମଧ୍ୟ ରହିଛି। ନିତ୍ୟାଙ୍କ ବ୍ୟକ୍ତିଗତ ଜୀବନ, ବିଶେଷ କରି ତାଙ୍କ ବିବାହ ସମ୍ପର୍କିତ ଗୁଜବ ବାରମ୍ବାର ଚର୍ଚ୍ଚାରେ ରହିଛି। 2024 ଅକ୍ଟୋବରରେ ଏକ ରିପୋର୍ଟରେ ଦାବି କରାଯାଇଥିଲା ଯେ ନିତ୍ୟା ମେନନ ଜଣେ ତାମିଲ ଅଭିନେତାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଶୀଘ୍ର ଏହାର ଆନୁଷ୍ଠାନିକ ଘୋଷଣା ମଧ୍ୟ ହେବ। କିନ୍ତୁ ନିତ୍ୟା ଏହି ଗୁଜବକୁ ଖଣ୍ଡନ କରି ସ୍ପଷ୍ଟ କରିଥିଲେ ଯେ ତାଙ୍କ ବିବାହର କୌଣସି ଯୋଜନା ନାହିଁ। ଏହା ପୂର୍ବରୁ 2022 ଜୁଲାଇରେ ମଧ୍ୟ ନିତ୍ୟାଙ୍କ ବିବାହ ନେଇ ଗୁଜବ ଉଠିଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ସେ ଜଣେ ମଲାୟାଲମ ଅଭିନେତାଙ୍କ ସହ ବିବାହ କରିବାକୁ ଯାଉଛନ୍ତି। ଏହାର ଜବାବରେ ନିତ୍ୟା ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି ଏହି ଖବର ଗୁଜବ ବୋଲି କହିଥିଲେ।
ଦର୍ଶକ ବନ୍ଧୁ, ବଲିଉଡ ହେଉ କି ସାଉଥ, ସବୁଠି ଏବେ ଗୋଟିଏ ଜିନିଷ କମନ ଦେଖିବାକୁ ମିଳୁଛି। ଅନେକ ବଡ ବଡ ସୁପରଷ୍ଟାର ମାନେ ନିଜ ଫିଲ୍ମକୁ ନିଜେ ପ୍ରଡ୍ୟୁସ କରୁଛନ୍ତି ଆଉ ଫିଲ୍ମକୁ ଆହୁରି ଗ୍ରାଣ୍ଡ କରୁଛନ୍ତି। ଏବେ ଏହି ଲିଷ୍ଟରେ ଯୋଡି ହୋଇଛନ୍ତି ସାଉଥ ସୁନ୍ଦରୀ ସମନ୍ଥା। ସେ ବି ଅଭିନୟ ସହିତ ପ୍ରଯୋଜନା କ୍ଷେତ୍ରରେ ପାଦ ଥାପିଛନ୍ତି। ପ୍ରଯୋଜକ ଭାବେ ଏକ ହରର କମେଡି ଫିଲ୍ମରେ ସେ ଡେବ୍ୟୁ କରିସାରିଥିବା ବେଳେ ବର୍ତ୍ତମାନ ସେ ତାଙ୍କର ଦ୍ୱିତୀୟ ଫିଲ୍ମ ପ୍ରଯୋଜନା କରିବାକୁ ଯାଉଛନ୍ତି। ଆଉ ସବୁଠାରୁ ବଡ କଥା ହେଲା, ଏହି ଫିଲ୍ମରେ ସେ ନିଜେ ଅଭିନୟ ମଧ୍ୟ କରିବେ। ତେବେ ସମନ୍ଥାଙ୍କର ଏହି ଅପକମିଂ ଫିଲ୍ମକୁ ନେଇ କଣ ରହିଛି ଅପଡେଟ୍, ଆସନ୍ତୁ ନଜର ପକାଇବା।
South heroine Samantha horror comedy film Shubham ଜରିଆରେ ପ୍ରଯୋଜକ ଭାବରେ ଡେବ୍ୟୁ କରିଥିଲେ ଓ ଏଥିରେ ସେ ଏକ କ୍ୟାମିଓ ଭୂମିକାରେ ନଜର ମଧ୍ୟ ଆସିଥିଲେ। ଆଉ ଏବେ ସେ ଏକ ଟଲିଉଡ୍ ଫିଲ୍ମ ପ୍ରଯୋଜନା କରିବାକୁ ଯାଉଛନ୍ତି, ଯେଉଁଥିରେ ସେ ମୁଖ୍ୟ ଭୂମିକାରେ ନଜର ଆସିବେ। ନିଜର ପ୍ରଯୋଜନା ସଂସ୍ଥା ଟ୍ରାଲାଟା ମୁଭି ପିକ୍ଚର୍ସ ମାଧ୍ୟମରେ ଫିଲ୍ମ ପ୍ରଯୋଜନା କରୁଛନ୍ତି ସମନ୍ଥା। ଏହି ଫିଲ୍ମ ଏକ ନୂଆ ତେଲୁଗୁ ସାମାଜିକ ନାଟକ, ଯାହାର ନିର୍ଦ୍ଦେଶନା ନନ୍ଦିନୀ ରେଡ୍ଡି ଦେଉଛନ୍ତି। ବର୍ତ୍ତମାନ ଏହି ପ୍ରୋଜେକ୍ଟର ପ୍ରି ପ୍ରଡକ୍ସନ କାମ ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ଏହାର ଆନୁଷ୍ଠାନିକ ଘୋଷଣା ହେବାର ସମ୍ଭାବନା ରହିଛି। ଏହା ସହିତ ସମନ୍ଥାଙ୍କ ପ୍ରଡକ୍ସନ ହାଉସରେ ଅନ୍ୟ ଏକ ପ୍ରୋଜେକ୍ଟ ମଧ୍ୟ 2025ରେ ମୁକ୍ତିଲାଭ କରିବାକୁ ରହିଛି। ତେଲୁଗୁ ଆକ୍ସନ କ୍ରାଇମ୍ ଥ୍ରିଲର ଚଳଚ୍ଚିତ୍ର ମା ଇନ୍ତି ବଙ୍ଗାରମ ରିଲିଜ୍ ହେବ 2025ରେ, ଯେଉଁଥିରେ ସମନ୍ଥା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଓ ଏହାକୁ ତାଙ୍କର ଟ୍ରାଲାଟା ମୁଭିଂ ପିକ୍ଚର୍ସ ମାଧ୍ୟମରେ ପ୍ରଯୋଜନା କରୁଛନ୍ତି। 2024 ମସିହାରେ ତାଙ୍କର 37ତମ ଜନ୍ମଦିନରେ ସେ ଏହି ଫିଲ୍ମର ଟିଜର ମୁକ୍ତିଲାଭ କରିଥିଲେ, ଯେଉଁଥିରେ ସେ ଏକ ବିବାହିତା ମହିଳାଙ୍କ ଭୂମିକାରେ ଦେଖାଦେଇଛନ୍ତି, ଯିଏକି ଏକ ଡବଲ ବ୍ୟାରେଲ ବନ୍ଧୁକ ଧରିଛନ୍ତି। ଏହି ଚଳଚ୍ଚିତ୍ର 2025 ମସିହାରେ ମୁକ୍ତିଲାଭ କରିବାକୁ ଯାଉଛି ଓ ଏହା ବହୁଭାଷୀ ଚଳଚ୍ଚିତ୍ର ହେବ। ଏହା ସହିତ ନେଟଫ୍ଲିକ୍ସର ଆଗାମୀ ସିରିଜ୍ ରକ୍ତ ବ୍ରହ୍ମାଣ୍ଡରେ ସମନ୍ଥା ନଜର ଆସିବେ। ଏହି ସିରିଜ୍ D2R films ବ୍ୟାନରରେ ରାଜ ଏବଂ ଡିକେଙ୍କ ଦ୍ୱାରା ପ୍ରଯୋଜିତ ହୋଇଥିବା ବେଳେ ଏଥିରେ ସମନ୍ଥାଙ୍କ ବ୍ୟତୀତ ଆଦିତ୍ୟ ରୟ କପୁର, ଅଲି ଫଜଲ, ବାମିକା ଗବ୍ବି ଏବଂ ଜୟଦୀପ ଆହଲାୱତଙ୍କ ଭଳି ଅଭିନେତାମାନେ ନଜର ଆସିବେ। ସମନ୍ଥାଙ୍କ ଫିଟନେସ୍ ବିଷୟରେ କହିବାକୁ ଗଲେ, ସେ ତାଙ୍କ ଫିଟନେସ୍ ପ୍ରତି ଅତ୍ୟନ୍ତ ଉତ୍ସର୍ଗୀ ଓ ନିଜର ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ ସତ୍ତ୍ୱେ ନିଜକୁ ଫିଟ୍ ରଖିଛନ୍ତି। 2022 ମସିହାରେ ତାଙ୍କୁ ମାୟୋସାଇଟିସ୍ ନାମକ ଏକ ଅଟୋ ଇମ୍ୟୁନ୍ ରୋଗ ଧରିଥିଲା, ଯାହାଫଳରେ ସେ କିଛି ସମୟ ପାଇଁ ଅଭିନୟରୁ ବିରତି ନେଇଥିଲେ। ଏହି ରୋଗ ସତ୍ତ୍ୱେ ସେ ନିୟମିତ ବ୍ୟାୟାମ ଓ ସୁସ୍ଥ ଜୀବନଶୈଳୀ ମାଧ୍ୟମରେ ନିଜକୁ ଫିଟ୍ ରଖିଛନ୍ତି।
ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ନିଜ ପସନ୍ଦର ସେଲିବ୍ରିଟିଙ୍କ ଖବର ଜାଣିବାକୁ ଇଚ୍ଛା ଅଛି, ତେବେ ଆପଣ ଆମକୁ ସେମାନଙ୍କ ନାଁ ମଧ୍ୟ ସଜେଷ୍ଟ କରିପାରିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।